ଶ୍ରମିକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ଖପ୍ରାଖୋଲ ବ୍ଲକ ଲରମ୍ଭା ଥାନା ଅନ୍ତର୍ଗତ ଖୁଲାଗଡ଼ ଗାଁର ଶେଷ ମୁଣ୍ଡରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା ପାନୀୟ ଜଳ ପ୍ରକଳ୍ପର ଓଭରହେଡ୍ ଟ୍ୟାଙ୍କରରେ ଜିଲ୍ଲା ବାହାରର ଜଣେ ଶ୍ରମିକଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ଘଟଣାର ଖବର ପାଇ ଲରମ୍ଭା ପୋଲିସ ଥାନା ଅଧିକାରୀ ଭାନୁପ୍ରକାଶ ଯାଦବଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ଅଧିକ ତଦନ୍ତ କରିଥିବା ବେଳେ ଗାଁର ଉପସ୍ଥିତ ଜନସାଧାରଣ ଓ ଅନ୍ୟ ଶ୍ରମିକମାନଙ୍କୁ ଅଧିକ ପଚରାଉଚରା କରିଛି। ଏହି ଘଟଣା ଶୁଣି ଶ୍ରମିକର ପରିବାର ଲୋକେ ସୁଦୂର ନୟାଗଡ଼ ଜିଲ୍ଲାର ଜାମୁପାଟଣାରୁ ପହଞ୍ଚିଲା ପରେ ଜଣାପଡ଼ିଲା ଯେ ମୃତକ ଜଣ ହେଲେ ନୀଲୁ ପଲେଇ। ମୃତକର ବାପାଙ୍କ କହିବା ଅନୁଯାୟୀ, ସମ୍ପୃକ୍ତ ଠିକାଦାର କାମରେ ଲଗାଇ ପଇସା ପତ୍ର ନ ଦେବାରୁ ପୁଅ ଟେନସନ୍ ନେଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ପରେ ଲରମ୍ଭା ପୋଲିସ ଝୁଲନ୍ତା ମୃତଦେହକୁ ଜବତ କରି ଅଧିକ ତଦନ୍ତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ ପାଇଁ ପାଟଣାଗଡ଼ ଡାକ୍ତରଖାନାକୁ ପଠାଇ ଦେଇଛନ୍ତି।
ପବନ ପଲେଇ ନୟାଗଡ଼ଙ୍କ ରିପୋର୍ଟ ଆଧାରରେ ଗୋଟେ ଲରମ୍ଭା ଥାନାରେ ଗୋଟେ UD case ହେଇଛି। ତାଙ୍କର ପୁଅ ଆତ୍ମହତ୍ୟା କରିଛନ୍ତି ବୋଲି ସେ ଦେଇଛନ୍ତି ରିପୋର୍ଟଟା। UD case number Laramba 3 dated today। ଆଉ ସେ ସମୟରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ଲରମ୍ଭା ଟିମ୍ ଆମର ଏନକ୍ୱାରି କରୁଛନ୍ତି। ପୋଷ୍ଟମର୍ଟମ୍ ଲାଗି ତାଙ୍କ ପଠା ପରେ ତାଙ୍କର ଡେଡ଼୍ ବଡ଼ି ହସ୍ତାନ୍ତର କରାଯିବ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM news.